ଆପଣଙ୍କ ଗାଡ଼ି ନମ୍ବରର ଶେଷରେ 1, 2, 3 ଏବଂ 4 ଅଛି କି? ଏବଂ 2019 ଏପ୍ରିଲ 1 ତାରିଖ ପୂର୍ବରୁ ପଞ୍ଜିକୃତ ଗାଡ଼ିରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ନମ୍ବରପ୍ଲେଟ ଲଗାଇ ନାହାନ୍ତି କି? ଏବେ ତୁରନ୍ତ ଲଗାଇ ଦିଅନ୍ତୁ। କାହିଁକି ନା ଏ ମାସ 30 ତାରିଖରେ ସରୁଛି HSRP ଲଗାଇବାର ସମୟ ସୀମା। ଅକ୍ଟୋବର 1 ତାରିଖରୁ କଡ଼ାକଡ଼ି ହେବ ଯାଞ୍ଚ। ବିଭିନ୍ନ ନମ୍ବର ସିରିଜ୍ ପାଇଁ ଦିଆଯାଇଥିବା ଶେଷ ତାରିଖ ଅନୁସାରେ ଚାଲାଣ ଜାରି କରାଯିବ। ଯୁଗ୍ମ ପରିବହନ କମିଶନରଙ୍କ ସୂଚନା ଅନୁସାରେ ସେପ୍ଟେମ୍ବର 13 ତାରିଖ ସୁଦ୍ଧା 10,65,312ଟି ଗାଡ଼ି ପାଇଁ ସ୍ଲଟ୍ ବୁକିଂ ହୋଇଛି। ଏଥିରୁ 5,93,717ଟି ଗାଡ଼ିରେ ଲାଗିଛି ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ନମ୍ବରପ୍ଲେଟ। ନିର୍ଦ୍ଧାରିତ ତାରିଖ ମଧ୍ୟରେ ଗାଡ଼ି HSRP ସହିତ ସଂଯୋଗ ନହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମ୍ପୃକ୍ତ ଗାଡ଼ି ବିରୋଧରେ ଇ ଚାଲାଣ ମଧ୍ୟ ଜାରି କରାଯିବ। 5ରୁ 10,000 ପର୍ଯ୍ୟନ୍ତ ଜୋରିମାନା ଆଦାୟ କରାଯିବ। 2019 ଏପ୍ରିଲ 1 ତାରିଖ ପୂର୍ବରୁ ପଞ୍ଜିକୃତ ଗାଡ଼ି ପାଇଁ ଗତ ଜୁନ୍ 1ରୁ HSRP ବାଧ୍ୟତାମୂଳକ କରାଯାଇଛି। ଯେଉଁମାନଙ୍କର ଗାଡ଼ି ନମ୍ବରର ଶେଷ ଅଙ୍କ 5 ଏବଂ 6 ରହିଛି, ସେମାନଙ୍କ ପାଇଁ ଶେଷ ସୀମା ରହିଛି ଅକ୍ଟୋବର 31। ଏହାଛଡ଼ା ଶେଷରେ 7 ଏବଂ 8 ଅଙ୍କ ରହିଥିଲେ ନଭେମ୍ବର 30 ଏବଂ 9 ଏବଂ 0 ରହିଥିଲେ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ନମ୍ବର ପ୍ଲେଟ୍ ବଦଳାଇବାର ଅବଧି ରହିଛି।
କେନ୍ଦ୍ର ସରକାରଙ୍କର ଆଇନ ଅନୁଯାୟୀ ରାଜ୍ୟରେ ହାଇ ସିକ୍ୟୁରିଟି ନମ୍ବରପ୍ଲେଟ ଲଗାଇବା ପାଇଁ ଆମେ ବିଧିବଦ୍ଧ ଭାବେ ଜୁନ୍ 1 ତାରିଖ ଠାରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ସେଥିପାଇଁ ସରକାର ଏକ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରିଥିଲେ ଏବଂ ସେ ସମୟସୀମା ଗୁଡ଼ିକ ହେଇଥିଲା ଯେ ଯେଉଁ ଗାଡ଼ି ଗୁଡ଼ିକ ଶେଷ ଅଙ୍କ 1 ବା 2ରେ ସରୁଛି ତା ପାଇଁ ଥିଲା ଅଗଷ୍ଟ 30 ତାରିଖ, ଅଗଷ୍ଟ 31 ତାରିଖ ଏବଂ ଯେଉଁ ଗାଡ଼ିର ଶେଷ ଅଙ୍କ ଥିଲା 3 ବା 4 ସେମାନଙ୍କ ପାଇଁ ଥିଲା ସେପ୍ଟେମ୍ବର ଥିଲା। କିନ୍ତୁ ଯେହେତୁ ଅଗଷ୍ଟ ମାସରେ ରାଜ୍ୟରେ ବନ୍ୟାର ପରିସ୍ଥିତି ହେଇଥିଲା, ତେଣୁ ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 1, 2 ନମ୍ବର ପାଇଁ ତାକୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଏକ୍ସଟେନସନ୍ ଦେଇଥିଲେ ଏବଂ ଏଥିମଧ୍ୟରେ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଅଲରେଡ଼ି ଆବେଦନ କରିସାରିଲେଣି। ତନ୍ମଧ୍ୟରୁ 6 ଲକ୍ଷ ପାଖାପାଖି ଗାଡ଼ିରେ ନମ୍ବର ପ୍ଲେଟ୍ ଲାଗି ମଧ୍ୟ ସାରିଲାଣି। କିନ୍ତୁ ଏବଂ ନମ୍ବର ପ୍ଲେଟ୍, ଏଇ ନମ୍ବର ପ୍ଲେଟ୍ର ବୈଶିଷ୍ଟ୍ୟ ହେଉଛି ଏ ନମ୍ବର ପ୍ଲେଟ୍ଟି ଟ୍ୟାମ୍ପର ପ୍ରୁଫ୍, ଆକୁ ଆପଣ ଟ୍ୟାମ୍ପର କରିପାରିବେନି। ଏ ଯେଉଁ ନମ୍ବର ପ୍ଲେଟ୍ଟି ଲାଗୁଛି ତାର ଗୋଟେ କୋଡ଼୍, ସିକ୍ରେଟ୍ କୋଡ଼୍, ସେଇଟା ମଧ୍ୟ ଆପଣଙ୍କର ଗାଡ଼ିର ଡାଟାବେସ୍ରେ ଆପଣଙ୍କର ରହିବ ଏବଂ ଗାଡ଼ିର ଡାଟାବେସ୍ରେ ଆପଣଙ୍କର ରହିବା ପରେ ସେଇଟା ଆପଣ କେହି ଜାଣିପାରିବେନି। ଯଦି ଗାଡ଼ି ଆପଣଙ୍କର ଚୋରି ହେଲା କି କ'ଣ ହେଲା, ତାହେଲେ ସେ ଡାଟାବେସ୍ରୁ ସେଇ ଯେଉଁ ନମ୍ବର ପ୍ଲେଟ୍ର କୋଡ଼୍ ଗୁଡ଼ିକ ମ୍ୟାଚ୍ କରାଯିବ। ଯଦି ମ୍ୟାଚ୍ ନ କଲା ତାହେଲେ ଜଣାପଡ଼ିବ ଏଇଟା ଚୋରି କି ଚୋରି ନୁହେଁ। ଆମେ ଅକ୍ଟୋବର 1 ତାରିଖ ଠାରୁ ଏଇ ନମ୍ବର ପ୍ଲେଟ୍ ଗୁଡ଼ିକ ଯେଉଁ ଶେଷ ଅଙ୍କ ଯାହାର 1, 2, 3, 4ରେ ସରୁଛି, ସେମାନେ ଯଦି ଲଗେଇ ନଥିବେ ତା ବିରୁଦ୍ଧରେ ଆମେ ଆମର ଯେଉଁ ଯାଞ୍ଚ ପ୍ରକ୍ରିୟା ଚାଲୁ ରଖିବୁ। ସେ ଗାଡ଼ି ଗୁଡ଼ିକ ଚେକ୍ କରାଯାଇପାରେ ବା ସେଗୁଡ଼ିକ ମାନେ ଯଦି ଲାଗିନଥିବ ତାଙ୍କ ବିରୁଦ୍ଧରେ ଆମେ ଚାଲାଣ ମଧ୍ୟ କରିପାରୁ ଆଉ ଏବଂ ସେମାନଙ୍କୁ ମଧ୍ୟ ଜୋରିମାନା ମଧ୍ୟ ଭରିବାକୁ ପଡ଼ିପାରେ।